କ୍ୟାବିନେଟ୍ ବୈଠକରେ ଆଜି 7ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 8ଟି ବିଭିନ୍ନ ଦିଗ ପାଇଁ ଇନସେଣ୍ଟିଭ୍ ପ୍ରସ୍ତାବ ପାରିତ ହୋଇଛି। ଏଥିପାଇଁ ଆଗାମୀ 5 ବର୍ଷରେ 1423 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ହାଇକୋର୍ଟ କର୍ମଚାରୀଙ୍କ ପାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର କର୍ମଚାରୀଙ୍କ ପାଇଁ 550ଟି ଷ୍ଟାଫ୍ ଘର ନିର୍ମାଣ ହେବ। 30 ମାସରେ ଘର କାମ ସରିବ। ବେସରକାରୀ ଡିଲରଙ୍କ ଏକ୍ସଟେନସନ ଅବଧି 2026 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଦେଢ଼ ବର୍ଷ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବରିଷ୍ଠ ବିଚାରପତିଙ୍କ ପାଇଁ ନିୟମରେ ସଂଶୋଧନ କରାଯାଇଛି।
ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର କିଛି ପ୍ରମୁଖ ନିଷ୍ପତ୍ତି ଥିଲା। 7ଟି ଏଜେଣ୍ଡା ଉପରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଲା ପରେ ସେ ବିଷୟବିନ୍ଦୁ ଉପରେ ଅନୁମୋଦନ ରାଜ୍ୟର କ୍ୟାବିନେଟ୍ ଦେଇଛନ୍ତି। ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁ ବାବଦରେ ବଜେଟ୍ ଆଲୋଚନା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମ୍ୟକ ସୂଚନା ଦେଇଥିଲେ। ତାର ସାମଗ୍ରିକ ଭାବରେ 8ଟି ବିଭିନ୍ନ ଦିଗ, ଗୋପାଳନ ଏବଂ ଗୋବଂଶର ସୁରକ୍ଷାଠୁ ଆରମ୍ଭ କରିକି ଆମର ଦୁଗ୍ଧ ଉତ୍ପାଦନକୁ ନ୍ୟାସନାଲ ଲେବୁଲରେ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବା ପାଇଁ, ନ୍ୟାସନାଲ ଲେବୁଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଯେଉଁ 8ଟି ପ୍ରମୁଖ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ବଡ଼ ଯୋଜନା ହେଇଛି, ଅମ୍ବ୍ରେଲା ଯୋଜନା, ତା ତଳେ ବ୍ୟାପକ ଭାବରେ ମଇଁଷି ପାଳନ, ବ୍ୟାପକ ଭାବରେ ଗୋପାଳନ ଏବଂ ଗୋ ସମ୍ପଦର ବୀମା, ବୀମାରେ ଯେଉଁଥିରେ କି 85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହେଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ତେଣୁକରି ଏ ଯୋଜନାରେ 5 ବର୍ଷରେ, ଆଗାମୀ 5 ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନସେଣ୍ଟିଭ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦବା, ଏଥିପାଇଁ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ପରେ ତାକୁ କ୍ୟାବିନେଟ୍ର ଅନୁମୋଦନ।